ପ୍ରଭୁ, ଆପଣ ମୋତେ କ୍ଷମା କରିଦେଲେ, ମୋତେ କ୍ଷମା କରିଦେଲେ ଆପଣ। ମୁଁ କୃତାର୍ଥ ହେଇଗଲି ପ୍ରଭୁ। ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିନ୍ତୁ ପିତାଶ୍ରୀ, ଆପଣଙ୍କ କ୍ରୋଧାଗ୍ନି ଏମିତିରେ ତ ଶାନ୍ତ ହେଇପାରିବନି। ଯେପର୍ଯ୍ୟନ୍ତ ସେ କାହାକୁ ସ୍ପର୍ଶ ନ କରିଛି, ସେ ପର୍ଯ୍ୟନ୍ତ ସେ ଶାନ୍ତ ହେଇପାରିବନି।
ଚିନ୍ତା କରନି ପୁତ୍ର କାର୍ତ୍ତିକେୟ, ମୋର କ୍ରୋଧାଗ୍ନି କାହାର ଜୀବନ ହାନି କରିବ ନାହିଁ, କାହିଁକି ନା ମୁଁ ତାର ମାର୍ଗ ସମୁଦ୍ର ଦିଗକୁ କରିଦେଇଛି।
ଅଦ୍ଭୁତ ପିତାଶ୍ରୀ, ଅଦ୍ଭୁତ।
ଆପଣଙ୍କର ନ୍ୟାୟ ଉଚିତ ସ୍ୱାମୀ। ଦୋଷୀ ଦେବରାଜ ଉଚିତ ଶିକ୍ଷା ବି ପାଇଗଲେ, ଆଉ ତାଙ୍କର କୌଣସି କ୍ଷତି ବି ହେଲାନି।
ଏବେ ସବୁ ଠିକ୍ ହେଇଗଲା, ସମସ୍ତେ କୁଶଳ ଅଛନ୍ତି। ଧନ୍ୟ ଆପଣ ପିତାଶ୍ରୀ।
ମହାଦେବଙ୍କ କ୍ରୋଧାଗ୍ନିର କିଛି ନା କିଛି ଭୟଙ୍କର ପରିଣାମ ତ ନିଶ୍ଚୟ ହେବ। ଏ କିଭଳି ଅନର୍ଥ ହେଉଛି?
ମୋର କ୍ରୋଧାଗ୍ନି ଏବେ ସାଗରରେ ବିଲୀନ ହୋଇସାରିଛି।
ଏହା ସୁଖଦ ଲକ୍ଷଣ ନୁହେଁ। ଏହା ସୃଷ୍ଟିକୁ ନିଶ୍ଚୟ କୌଣସି ନୂତନ ସଙ୍କଟରେ ପକେଇବ।
ହର ହର ମହାଦେବ। ମହାଦେବଙ୍କର ଜୟ ହେଉ।
ମହାଦେବଙ୍କର ଜୟ ହଉ।
ମହାଦେବଙ୍କର ଜୟ ହେଉ।
ମହାଦେବଙ୍କର ଜୟ ହଉ।
ଇନ୍ଦ୍ରଦେବଙ୍କୁ କ୍ଷମା କରିବା ଆପଣଙ୍କ ଉଦାରତାର ଉଦାହରଣ ସ୍ୱାମୀ।
ଇଏ ମହାଦେବ କ'ଣ କରିଦେଲେ? ତାଙ୍କ କ୍ରୋଧାଗ୍ନି ଏତେ ଶୀଘ୍ର ଶାନ୍ତ ହେବ ନାହିଁ। ଅପିତୁ ମୋର ସନ୍ଦେହ ହେଉଛି ଯେ ଜଳ ଆଉ ଅଗ୍ନି ଦୁଇଟି ବିପରୀତ ତତ୍ତ୍ୱ ଏକା ସାଙ୍ଗରେ ଆସିବେ, ତେବେ କୌଣସି ନା କୌଣସି ବିଚିତ୍ର ଅପ୍ରାକୃତିକ ସଙ୍କଟ ନିଶ୍ଚୟ ଜନ୍ମ ନେବ। ମୋତେ ମହାଦେବଙ୍କୁ ଏବେ ସଚେତନ କରିବାକୁ ପଡ଼ିବ। ମହାଦେବ ତ ନିଶ୍ଚିନ୍ତ ହୋଇ କୈଳାସକୁ ଫେରୁଛନ୍ତି, କିନ୍ତୁ ସାଗର ଗର୍ଭରେ କ'ଣ ଉତ୍ପନ୍ନ ହୋଇଛି ତାହା କାହାକୁ ଜ୍ଞାତ ନାହିଁ। ମୋତେ କୌଣସି ମହାସଙ୍କଟର ଆଶଙ୍କା ହେଉଛି।